ସ୍ତରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଭିଯୋଗ ଶୁଣାଣି ଆରମ୍ଭ ହେବାରୁ ଲୋକଙ୍କ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହୋଇପାରିବ ବୋଲି ମତ ପ୍ରକାଶ ପାଇଥିଲା। ଉକ୍ତ ଅଭିଯୋଗ ଶୁଣାଣିରେ ସଙ୍ଗେ ସଙ୍ଗେ ସମସ୍ୟାର ସମାଧାନ ହୋଇଥିବାରୁ ଉପସ୍ଥିତ ଥିବା ଅଭିଯୋଗକାରୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିବା ସହ ଆଗାମୀ ଦିନରେ ଏହାର କେତେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। ଏହି ଅଭିଯୋଗ ଶୁଣାଣିକୁ ଗ୍ରାମ୍ୟ ରୋଜଗାର ସେବକ ପ୍ରଦୀପ କୁମାର ବେହେରା, ଯୋଗାଣ ସହାୟକ ସୁବାରାଓ କାଡ୍ରାକା ଓ ପିଅନ ରାଧାନ କାଡ୍ରାକା ପ୍ରମୁଖ ପରିଚାଳନା କରିଥିବା ବେଳେ ପଞ୍ଚାୟତର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।